ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠାର ରୀତିନୀତି ଆରମ୍ଭ ହୋଇଛି। ଆଜି ଅନୁଷ୍ଠାନ ପୂଜା 12 ଘଣ୍ଟା ଧରି ଚାଲିବ। ମୂର୍ତ୍ତିଗୁଡ଼ିକର ଶୁଦ୍ଧିକରଣ କରାଯିବ। ଜୁନ୍ 5 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ଥିବା ରାମ ଦରବାର ସମେତ 7 ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ଫୁଲରେ ସାଜସଜ୍ଜାରେ ମନ୍ଦିର ପରିସର ଝଲସୁଛି। ସୁନା ଖଚିତ ଶିଖର କଳସ ରାମମୟ ହୋଇପଡ଼ିଛି ପୁରା ଅଯୋଧ୍ୟା। ଆଜି ସକାଳ 6:30ଟାରୁ ରାମ ଦରବାର ପ୍ରାଣ ପ୍ରତିଷ୍ଠାର ରୀତିନୀତି ପାଇଁ ସବୁ ମନ୍ଦିରରେ ବିଶେଷ ପୂଜାପାଠ ଆରମ୍ଭ ହୋଇଛି। ପ୍ରାଣ ପ୍ରତିଷ୍ଠାର ମୋଟ 120 ଆଚାର୍ଯ୍ୟ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 100 ଜଣ କେବଳ ଅଯୋଧ୍ୟାର, ଅନ୍ୟ ଆଚାର୍ଯ୍ୟମାନେ କାଶୀ, ପ୍ରୟାଗରାଜ ସମେତ ଅନ୍ୟ ତୀର୍ଥସ୍ଥଳୀରୁ ଆସିଛନ୍ତି। ଅଗ୍ନି ଦେବତାଙ୍କୁ ଆହୁତି ଅର୍ପଣ କରାଯିବ। ଏହା ସହିତ ମୂର୍ତ୍ତିଗୁଡ଼ିକର ଶୁଦ୍ଧିକରଣ ପ୍ରକ୍ରିୟା ମଧ୍ୟ ସମାପ୍ତ ହେବ। ବୁଧବାର ମଧ୍ୟ ପୂଜା ପଦ୍ଧତି ସମାନ ଭାବରେ ସମାପ୍ତ ହେବ। ସେହିଭଳି ଜୁନ୍ 4 ଏବଂ ଜୁନ୍ 5ରେ ବି ବିଶେଷ ପୂଜାପାଠ ହେବ। 11ଟା ପରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ମନ୍ଦିରର ପ୍ରଥମ ମହଲାରେ ରାମ ଦରବାର ସ୍ଥାପନ ହୋଇଛି। ଏହା ପରିସରରେ ସୂର୍ଯ୍ୟ, ଗଣେଶ, ହନୁମାନ, ଶିବ, ଭଗବତୀ, ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ରହିଛି। ଏହିସବୁ ମନ୍ଦିରରେ ଜୁନ୍ 5ରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏହା ବ୍ୟତୀତ ସପ୍ତ ମଣ୍ଡପମରେ 7 ମନ୍ଦିର ରହିଛି। ସେଥିମଧ୍ୟରେ ମହର୍ଷି ବାଲ୍ମୀକି, ବିଶ୍ୱାମିତ୍ର, ଅଗସ୍ତ୍ୟ, ବଶିଷ୍ଠ, ନିଷାଦରାଜ, ଅହଲ୍ୟା ଏବଂ ଶବରୀ ମୂର୍ତ୍ତି ସ୍ଥାପନ ହୋଇସାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।